ରଥଯାତ୍ରାକୁ ଆଉ ମାତ୍ର ୨ ଦିନ, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହୋଇଛି। ତିନି ରଥର କଳସ, ଦଧିନଉତି ଏବଂ ହଂସ ପଟାବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବାରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପରମ୍ପରା ଅନୁଯାୟୀ ତିନି ରଥରେ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ କରାଯାଇ ରଥରେ ସଂଯୋଗ କରାଯାଇଛି। ରଥର ପ୍ରଭା ନିର୍ମାଣ ଶେଷ ହୋଇଥିବା ବେଳେ ଏହାକୁ ରୂପକାର ଶେଷ ସ୍ପର୍ଶ ଦେଉଛନ୍ତି। ରଥକୁ ଆକର୍ଷଣୀୟ କରିବା ପାଇଁ ଚିତ୍ରକର ରଥର ଚାରିପଟେ ରଙ୍ଗ ଦେଉଛନ୍ତି। ସେପରି ରଥର ବ୍ରେକ୍ ମରାମତି କାର୍ଯ୍ୟ କରିବା ପାଇଁ ମହାନଦୀ କୋଲଫିଲ୍ଡର ଇଞ୍ଜିନିୟର କାମରେ ଲାଗିଛନ୍ତି। ଶେଷ ସ୍ପର୍ଶ ବର୍ତ୍ତମାନ ଯଦି ଦିଆଯାଉଛି ବୋଲି କହିବା ରଥରେ, କାରଣ ଆଉ ମାତ୍ର ୨ ଦିନର ଅପେକ୍ଷା, ରଥାରୂଢ଼ ହେବେ ଶ୍ରୀଜୀଉମାନେ। କାଳିଆ ସାଆନ୍ତ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ। ଏ ନେଇକି ଆସନ୍ତାକାଲି ରହିଛି ନବଯୌବନ ଦର୍ଶନ। ତା ପୂର୍ବରୁ ରଥର ସମସ୍ତ କାର୍ଯ୍ୟ ଶେଷ ହୋଇଛି, କେବଳ ଶେଷ ସ୍ପର୍ଶ ସୌନ୍ଦର୍ଯ୍ୟକରଣ ଦିଗରେ ହିଁ କେବଳ ରହିଛି। ଯେଉଁଭଳି ବ୍ରେକ୍ କାମ କଥା କୁହାଯାଉଛି, ମହାନଦୀ କୋଲଫିଲ୍ଡର ଇଞ୍ଜିନିୟରମାନେ ଇଏ ତଦାରଖ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ବିଭିନ୍ନ ଦେବାଦେବୀଙ୍କୁ ମଧ୍ୟ ଲଗାଯାଉଛି ଏବଂ ବିଭିନ୍ନ ପ୍ରକାର ଚିତ୍ରରେ ସଜାଯାଉଛି ରଥକୁ। ରୂପକାର କାରିଗରମାନେ ଯେଉଁ ରୂପକାର ସେବାୟତ ଯାହାକୁ କୁହାଯାଏ, ସେମାନେ ଶେଷ ସ୍ପର୍ଶ ଦେଉଛନ୍ତି ତୁଳିରେ ରଥ ଚାରିଦିଗରେ ଏବଂ ପ୍ରଭା ନିର୍ମାଣ ମଧ୍ୟ ଶେଷ କରାଯାଇଛି। କୁହାଯାଇପାରିବ ରଥ କାମ ସମ୍ପୂର୍ଣ୍ଣ ଭାବରେ ଶେଷ। କେବଳ କପଡ଼ା ଗୁଡ଼ା ହୁଏ ଯେଉଁ ରଥରେ ଯେଉଁ ଲାଗେ, ସିଏ ଆସନ୍ତାକାଲି ହିଁ ନବଯୌବନ ଦର୍ଶନ ଯେତେବେଳେ ରହୁଛି ସେତେବେଳେ ହିଁ କରାଯାଏ ଏବଂ ତାପରେ ରଥଯାତ୍ରା ପାଇଁ ରଥ କାମ ଅନ୍ତତଃ ସମ୍ପୂର୍ଣ୍ଣ ହୋଇଯାଏ ବୋଲି କୁହାଯାଏ। ଏବଂ କେବଳ ଅପେକ୍ଷା କରି ରଥ ବଡ଼ ଦାଣ୍ଡରେ ଠିଆ ହୋଇ ରହିଥାଏ, ଅପେକ୍ଷା କରେ କେବେ ଆସିବ ରଥଯାତ୍ରା ଏବଂ ରଥାରୂଢ଼ ହେବେ ତିନିଟି ଦେବତା ବା ଶ୍ରୀଜୀଉମାନେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିଜ ନିଜର ରଥରେ ଆରୋହଣ କରିବେ, ମାଉସୀ ମା ଘରକୁ ଯାତ୍ରା କରିବେ। ତା ସହିତ ଆରମ୍ଭ ହୋଇଯିବ ବିଧିବଦ୍ଧ ଭାବରେ ଯେଉଁ କୁହାଯାଏ ରଥଯାତ୍ରାର ନବଦିନାତ୍ମକ ଯାତ୍ରା ଏ ବର୍ଷର, ଏବଂ ଏଥିପାଇଁ ସବୁକିଛି ଚଳଚଞ୍ଚଳ ପୁରୀରେ। ସବୁ ପ୍ରସ୍ତୁତି ପ୍ରାୟ ଶେଷ। ସୁରକ୍ଷାଠୁ ନେଇକି ଅନ୍ୟ ସମସ୍ତ ସ୍ୱାସ୍ଥ୍ୟ ଯେଭଳିଆ ସେବା ଯୋଗାଇ ଦିଆଯାଇପାରିବ ଏଠିକି। ଏଥର ଯେହେତୁ କୋଭିଡର ୨ ବର୍ଷ ପରେ ଏଥରର ୨ ଗୁଣ ଶ୍ରଦ୍ଧାଳୁ ପହଞ୍ଚିବାର ଯେଉଁ ଆଶା କରାଯାଉଛି, ତାକୁ ନେଇ ସମସ୍ତେ ଚଳଚଞ୍ଚଳ। ସବୁ ପ୍ରସ୍ତୁତିକୁ ବିଭିନ୍ନ ଦିଗରେ ତଦାରଖ କରାଯାଉଛି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି ସିଧାସଳଖ ପୁରୀରୁ। ଆମେ ଟିକେ ପଚାରିବା ଚନ୍ଦ୍ରଶେଖରଙ୍କୁ। ଚନ୍ଦ୍ରଶେଖର, ବର୍ତ୍ତମାନର ଯେଉଁ ଆବହାୱା ରହିଛି, ଯେଉଁ ବାତାବରଣ ପୁରୀରେ ରହିଛି, ତାକୁ ତ ଶବ୍ଦରେ ପ୍ରକାଶ କରିବା ଗୋଟେ ପ୍ରକାର ନିଶ୍ଚିତ ଭାବରେ ଅସମ୍ଭବ। କିନ୍ତୁ ତଥାପି ଯେଉଁଭଳିଆ ମନ୍ଦିର ଆଖପାଖରେ ଆମେ ଦେଖିପାରୁଛୁ ଯେଉଁ ଚଳଚଞ୍ଚଳ, ରଥ କାମ ଶେଷ ହେଇଗଲାଣି, ଶେଷ ସ୍ପର୍ଶ ସୌନ୍ଦର୍ଯ୍ୟକରଣ ଦିଗରେ ଯାହା ଦିଆଯାଉଛି, ଆଉ କ'ଣ ରହିଛି? କାରଣ ଆସନ୍ତାକାଲି ପୁଣି ଥରେ ଯେଉଁଭଳିଆ ନବଯୌବନ ଦର୍ଶନରେ ଶ୍ରଦ୍ଧାଳୁମାନେ ଦେଖିପାରିବେ ଦିଅଁମାନଙ୍କୁ, ତେଣୁ କେମିତି ରହିଛି ଆଜିର ଯେଉଁଭଳିଆ ଯଦି ଚିତ୍ର କୁହାଯାଇପାରିବ ପୁରୀରେ?
ଇତିଶ୍ରୀ, ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କାରଣ ରାତି ପାଇଲେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ତା ସହିତ ଭକ୍ତମାନେ 2 ବର୍ଷ ହେଲାଣି ଏଇ ନବଯୌବନ ଦର୍ଶନରୁ ବଞ୍ଚିତ ଥିଲେ, କିନ୍ତୁ ଏ ବର୍ଷ ମହାପ୍ରଭୁଙ୍କର କୃପା ହେଇଛି, ମହାପ୍ରଭୁ ସେ ଆଶୀର୍ବାଦ ଢାଳିଛନ୍ତି, ଯାହାଫଳରେ କି ଭକ୍ତମାନେ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ସେ ସୁବର୍ଣ୍ଣ ସୁଯୋଗ ମିଳିବ, ମହାପ୍ରଭୁଙ୍କ ଆଖି ସହିତ ଆଖି ମିଳେଇ ଦର୍ଶନ କରିବୁ। ଏପଟେ ଯେହେତୁ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁକା ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ତାଳଧ୍ୱଜ ରଥର ଚିତ୍ର। ଆପଣ ଦେଖିପାରୁଥିବେ, ଯେତେବେଳେ ଆମେ ଦେଖେଇଥିଲେ ପ୍ରଥମରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ 3ଟି ଧଉରା କାଠ ଅର୍ଥାତ୍ ଅଖ କାଠକୁ ଅନୁକୂଳ କରାଯାଇଥିଲା। ରଥ ନିର୍ମାଣ କାର୍ଯ୍ୟ ଆଜିକି 57 ଦିନରେ ପହଞ୍ଚି। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ 3ଟି ରଥ ଦଣ୍ଡାୟମାନ ରହିଛି। ତା ସହିତ ଯେଉଁ କୋଠ ସୁଆଁସିଆ ସେବାୟତ ଅଛନ୍ତି, ସେମାନେ ବର୍ତ୍ତମାନ କନାକୁ ମଣ୍ଡଣୀ କରୁଛନ୍ତି, ଅର୍ଥାତ୍ ଯେଉଁ ତିନି ରଥ ରହିଛି, ତିନି ରଥରେ ପ୍ରଥମ ହେଉଛି ତାଳଧ୍ୱଜ ରଥରୁ କପଡ଼ା ଲଗେଇବା ଆରମ୍ଭ ହୋଇଛି। ଏଇ ଯେଉଁ କନା ୟାକୁ ଦର୍ଜି ସେବାୟତ ମାନେ ସେମାନେ ପ୍ରସ୍ତୁତ କରିଥିଲେ। ନିଶ୍ଚିତ ଭାବେ କହିପାରିବା ଯେଉଁ ତିନି ରଥ ପାଇଁକା 1250 ମିଟର ରଥ କନା ଆବଶ୍ୟକ ରହିଥାଏ, ଯାହାର ହେଉଛି ଯଦି କହିବା ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ, ଏଇ ଦୁଇଟି ରଥର 450 ମିଟର ଲେଖାଏଁ କନା, ତା ସହିତ ଦେବୀ ରଥଙ୍କର 400 ମିଟର କନା। ଏଇ କନାକୁ ବର୍ତ୍ତମାନ କୋଠ ସେମାନେ ରଥରେ ଆବରଣ କରୁଛନ୍ତି, ଅର୍ଥାତ୍ ରଥର ସୌନ୍ଦର୍ଯ୍ୟକରଣ ବଢ଼ିବ। ଏଥିପାଇଁ ଆପଣ ଦେଖିପାରୁଥିବେ, ଯେହେତୁ 2 ଦିନ ରହିଛି ରଥଯାତ୍ରା, ସମସ୍ତ କାର୍ଯ୍ୟ ସରିଛି। ଯେଉଁ ମହାରଣା ସେବାୟତ ମାନେ ସେମାନେ ମଧ୍ୟ ବସି ରହିଛନ୍ତି, କାରଣ ଯେଉଁ ମହାପ୍ରଭୁ ସିଂହାସନ, ଯେଉଁ ପ୍ରଭା ଯେଉଁଠି ରହିବ, ମହାପ୍ରଭୁ ଯେଉଁଠି ଆଉଜିକି ବସିବେ, ସେ ପ୍ରଭା କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି, ସେ ପ୍ରଭାକୁ ମଧ୍ୟ ଆସନ୍ତାକାଲି ଉଠାଯିବ। ଆମେ କହିପାରିବା ମୋଟାମୋଟି ଭାବେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଏପଟେ ଟିକେ ବଡ଼ଦାଣ୍ଡର ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ସେ ଟିକେ ହାତରେ କ୍ୟାମେରା ଧରିକି ଆଣିବେ, ଦେଖିବେ ବଡ଼ଦାଣ୍ଡର ଚିତ୍ର। ବଡ଼ଦାଣ୍ଡରେ ଏବେଠାରୁ ଭକ୍ତଙ୍କର ଗହଳି ଚହଳି ଲାଗିଲାଣି, ଯେହେତୁ ମହାପ୍ରଭୁ 15 ଦିନ ଧରି ଅଣସର ଘରେ ଜ୍ୱରରେ ପୀଡ଼ିତ ଥିଲେ, ଆସନ୍ତାକାଲି ନବଯୌବନ ରୂପରେ ଦର୍ଶନ ଦେବେ। ଏଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଛି ଭକ୍ତ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ଭକ୍ତମାନେ ସେମାନେ ମଧ୍ୟ ଚାହିଁ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା। କ'ଣ କହିବେ, ଆସନ୍ତାକାଲି ନବଯୌବନ ଦର୍ଶନ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ, କେତେ ବ୍ୟାକୁଳ ଆପଣ ଦର୍ଶନ ପାଇଁକା?
अरे, हमें हिंदी आती है।
अच्छा, आप क्या कहेंगे, 2 दिन के बाद रथ यात्रा, कल ठाकुर जी नवयौवन रूप में दर्शन देंगे, तो कैसा अपेक्षा है आपका?
हम तो इधर सेवा करने आए हैं, यहाँ पे रेड क्रॉस की तरफ से सेवा करने आए हैं यहाँ पे।
2 साल के बाद रथ यात्रा, मतलब रथ यात्रा तो हो रहा था लेकिन भक्तजन यहाँ पे शामिल नहीं हो पा रहे थे, लेकिन इस साल भक्तों का वो सुजोग मिला शामिल होने के लिए, तो कैसा आप अपने आप को कैसा भाग्यवान मानते हैं?
हम तो बहुत भाग्यवान मानते कि 2 साल बाद जो आयोजन हो रहा है और बहुत बढ़िया, और इस बार लगता है कि करोड़ों बंदे आएंगे और बहुत ही अच्छा लग रहा है। पूरी पुरी को ना रंग रोगन हो रहा है, बहुत अच्छा सजाया गया है।
ବିଲକୁଲ ଚନ୍ଦ୍ରଶେଖର, ଇଏ ଉତ୍ସାହ ଏବଂ କେବଳ ହିଁ କେବଳ ଓଡ଼ିଶା ନୁହେଁ, ଯେମିତି କୁହାଯାଏ ଭାରତ ବି ନୁହେଁ, ଦେଶ ବିଦେଶରୁ ଅନେକ ଭକ୍ତ ଆସନ୍ତି ଏବଂ ଇଏ ସମୟକୁ ଅପେକ୍ଷା ହିଁ କରିଥାନ୍ତି। 2 ବର୍ଷ ମଝିରେ ବ୍ରେକ୍ ହୋଇଗଲା, ଏ ଗୋଟେ ବିରାମ ପରେ ପୁଣି ଥରେ ସେ ସୁଯୋଗ ଆସି ପହଞ୍ଚିଛି। କେହି ଛାଡ଼ିବାକୁ ଏ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଆମେ ସେ ଭିଡ଼ ଦେଖିବାକୁ ପାଇଲୁଣି। ଆସନ୍ତାକାଲିଠୁ ଯେତେବେଳେ ନବଯୌବନ ଦର୍ଶନ କରାଯିବ ଏବଂ ତାପରେ ରଥଯାତ୍ରାର ସେ ଗହଳ ଚହଳ ଆଜିଠୁ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.